ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ନୂଆଗାଁ କୁସନପୁର ମାଉଥ ମିଣ୍ଟ ଜି ସ୍କୁଲରେ ଦଶମ ଶ୍ରେଣୀ ସି.ବି.ଏସ.ଇ.ର ପ୍ରଥମ ଦିନରେ ଇଂରାଜୀ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ମାଉଥ ମିଣ୍ଟ ଜି ସ୍କୁଲରେ ଚାରୋଟି ସ୍କୁଲର ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଥିଲା। ସେମାନଙ୍କ ମଧ୍ୟରୁ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ରାମ୍ପିଲୋ, ଆଦର୍ଶ ବିଦ୍ୟାଳୟ ରାଣୀପଡ଼ା, ଆଦର୍ଶ ବିଦ୍ୟାଳୟ ସୁକିନ୍ଦା, ଗ୍ଲୋରିୟସ୍ ବିଦ୍ୟାଳୟ ଯାଜପୁର ରୋଡର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ ଚାରୋଟି ସ୍କୁଲର 388 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଗୋଟିଏ ରୁମ୍ରେ 18 ଜଣ ଲେଖାଏଁ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିଲେ। ଏହି ପରୀକ୍ଷା କୋଭିଡ କଟକଣା ନିୟମରେ ସମ୍ପୂର୍ଣ୍ଣ ଭାବେ ଚାଲିଛି ଓ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷାରେ ପ୍ରଥମ ଦିନରେ କିପରି ଇଂରାଜୀ ପରୀକ୍ଷା ହୋଇଛି ପଚାରିବାରୁ ସେମାନେ କହିଛନ୍ତି, ପରୀକ୍ଷା ଭଲ ଭାବରେ ହୋଇଛି।
Pradhan from school Eklavya Model Residential School.
କ'ଣ କହିବେ, ଆଜି ଯେଉଁ ଆମର ହେଇଛି ଟେନ୍ଥର ଯେଉଁ ହେଇଛି ସି.ବି.ଏସ୍ ପରୀକ୍ଷା ହେଇଛି ଯେ ସ୍କୁଲରେ, କେମିତି କ'ଣ ପରୀକ୍ଷା ଆଜି ହେଇଛି ପ୍ରଥମ ଦିନରେ? ଆଜି କ'ଣ ଥିଲା ପରୀକ୍ଷା?
ଆଜି ଇଂଲିଶ ଥିଲା ଆଉ ଆଜି ସବୁ ମାନେ ଇଂଲିଶର ସବୁ କୋଶ୍ଚିନ୍ ସବୁ ଭଲ ପଡ଼ିଥିଲା ଆଉ ସବୁ ଭଲ କରିଛନ୍ତି। ପିଲାମାନେ ବି ସବୁ କହୁଛନ୍ତି ଯେ ସମସ୍ତେ ଭଲ କରିଛନ୍ତି ବୋଲି।
କେତେ ଖୁସି ଅଛ ଆଜି ପରୀକ୍ଷାରେ?
ଆଜି ହଁ, ବହୁତ ଖୁସି ଅଛୁ।
ଆଉ ଆଗକୁ ଯେଉଁ ପରୀକ୍ଷା ଅଛି, ଆସନ୍ତା 13 ତାରିଖରେ ସରିବ, ତାକୁ କେମିତି କ'ଣ ଭଲ ଶାନ୍ତି ଶୃଙ୍ଖଳାରେ ଯିବ ବୋଲି ଆଶା ଅଛି?
ହଁ, ସବୁ ଭଲ ହେବ ବୋଲି ଆମର ଆଶା ଅଛି ଆଉ ସବୁ ଭଲ ହେବ ବୋଲି ଆଉ ସବୁ ପିଲାମାନେ ଭଲ କରିବେ ବୋଲି ଆମର ଆଶା ଅଛି।
From EMRS Rampilo, Jajpur. ଆଉ ଆଜି ଆମର ଇଂଲିଶ ଥିଲା ଫାର୍ଷ୍ଟ ଏକ୍ଜାମ୍। ଇଂଲିଶ ତ ଭଲ କରିଛୁ ଆଉ ସମସ୍ତେ ବି କହୁଛନ୍ତି ଭଲ ହେଇଛି ବୋଲି। ଆଉ ଏକ୍ଜାମ୍ ଦେଉଛୁ, ବହୁତ ଭଲ ଲାଗୁଛି।
କେତେ ଖୁସି ଆଜି ଯେଉଁ ପ୍ରଥମ ଦିନରେ ଇଂଲିଶ ଥିଲା, କେତେ ଖୁସି ଅଛ ତୁମେମାନେ ସବୁ?
ହଁ, ବହୁତ ଖୁସି ଅଛି, କାହିଁକି କ୍ୱେଶ୍ଚନ୍ ଗୁଡ଼ା ବି ବହୁତ ଭଲ ପଡ଼ିଥିଲା ଆଉ ଭଲ ହିଁ କରିଛି।
ଯେଉଁ ଆସନ୍ତା 13 ତାରିଖରେ ଶେଷ ହେବ, ଏଇ ଯେ ବର୍ତ୍ତମାନ ଆଜି ଯେମିତି ଖୁସି ଉପରେ ଖୁସିରେ ହସରେ ଖୁସିରେ ବର୍ତ୍ତମାନ ଭଲ ଲହରୀ ଉଠୁଛି, ସେଭଳିଆ 13 ତାରିଖ ପର୍ଯ୍ୟନ୍ତ ହସରେ ଖୁସିରେ ନିଶ୍ଚିତ ଚାଲିବ ତ?
ଆଜ୍ଞା।
ଆଗକୁ ପୁରା ଭଲ ହେବ ତ?
ଆଜ୍ଞା।
ଏହି ପରୀକ୍ଷା ଆରମ୍ଭ ହୋଇ ଆସନ୍ତା ମେ 4 ତାରିଖ ଚାଲିବ ଏବଂ ପରୀକ୍ଷା ଭଲରେ ଶେଷ ହେବ ବୋଲି ଛାତ୍ରଛାତ୍ରୀ ଓ ମାଉଥ ମିଣ୍ଟ ଜି ସ୍କୁଲର ପ୍ରିନ୍ସିପାଲ କହିଛନ୍ତି।
ମୋ ନାଁ ହେଉଛି ନିର୍ମଳ କୁମାର ରଣା, ପ୍ରିନ୍ସିପାଲ, ମାଉଣ୍ଟ ଲିଟେରା ଜି ସ୍କୁଲ, ଯାଜପୁର।
ଯେଉଁ ଆପଣଙ୍କ ସ୍କୁଲରେ ଆଜି ଟେନ୍ଥ ପରୀକ୍ଷା ହେଇଛି, କେତେଟା ଇଂଲିଶ ମିଡ଼ିୟମର ସ୍କୁଲର ଛାତ୍ର ଆସିଛନ୍ତି, ଛାତ୍ରଛାତ୍ରୀ, ଏବଂ କେତେ ପିଲା ଆସିଛନ୍ତି, କେମିତି କ'ଣ ପରୀକ୍ଷା ହେଉଛି?
ଆଜି ସି.ବି.ଏସ.ଇ.ର ପ୍ରଥମ ଦିନର ପରୀକ୍ଷା। ଆଜି 27 ତାରିଖ ଇଂଲିଶ ପରୀକ୍ଷା ଥିଲା ପିଲାଙ୍କର, ଷ୍ଟାଣ୍ଡାର୍ଡ଼ 10 ପିଲାଙ୍କର। ଆମ ବିଦ୍ୟାଳୟରେ ଗ୍ଲୋରିୟସ୍ ଇଂଲିଶ ମିଡ଼ିୟମ୍ ସ୍କୁଲ ଯାଜପୁର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁକିନ୍ଦା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଣୀପଡ଼ା, ଆଉ ଗୋଟେ ସ୍କୁଲ ଏକଲବ୍ୟ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ ଅଛି।
କେତେ ପିଲା ଏଠି ଆଜି ସବୁ ଦେଉଥିଲେ ପରୀକ୍ଷା?
288 ଜଣ ପିଲା ଆମ ସେଣ୍ଟରରେ ପରୀକ୍ଷା ଦେଇଥିଲେ ଆଜି।
କେମିତି କ'ଣ ପରୀକ୍ଷା ଆଜି ଚାଲିଛି ସାର୍?
ଆମ ପରୀକ୍ଷାରେ ପ୍ରାୟ ସୁଚାରୁ ରୂପରେ ଅଛି ଆମ ପିଲାମାନଙ୍କ ପରୀକ୍ଷା। ଆମେ ମାନେ 18ଟା, କରୋନାର ଗାଇଡ଼ଲାଇନ୍ସ ଅନୁସାରେ 18ଟା ପିଲା ଗୋଟେ କ୍ଲାସରୁମ୍ରେ ବସିପାରିବେ। ତେଣୁ ସେ ଅନୁସାରେ ଯେହେତୁ ଆମେ ମାନେ ରୁମ୍ ଆମର ପର୍ଯ୍ୟାପ୍ତ ମାତ୍ରାରେ ଅଛି, ପିଲାମାନେ ଭେରି କମ୍ଫର୍ଟେବଲି ବସିଛନ୍ତି। ଇଭିନ୍ ଆମେ ପିଲାମାନଙ୍କୁ ଏସି ଯେଉଁ କ୍ଲାସରୁମ୍ ଆମର ଅଛି ତାକୁ ଅନ୍ କରିଦେଇଥିଲୁ ଆମେ, ସେ ପିଲାମାନେ କମ୍ଫର୍ଟେବଲି, ଯେଉଁ ଟେମ୍ପରେଚର ବଢ଼ୁଛି, ପିଲାମାନେ କମ୍ଫର୍ଟେବଲି ପରୀକ୍ଷା ଲେଖିପାରିବେ। କୋଭିଡ଼ କଟକଣା ଯେଉଁ ଥିଲା, ସେଟା ତ ବୋଧେ ଆଉ ସମସ୍ତଙ୍କ ପାଇଁ ସବୁଦିନ ପାଇଁ ରହିବ। କିନ୍ତୁ ତା ମଧ୍ୟରେ ବି ଆମକୁ ଯେଉଁ ଦିନ ଆମର ଦିନ ନୀତିଦିନିଆ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ପିଲା ପାଠ ପଢ଼ିବେ, ପିଲା ପରୀକ୍ଷା ଦେବେ, ସେଗୁଡ଼ାକ ଚାଲିବ ଆମର। ତେଣୁକରି ପ୍ରାୟ ଆମେ ସେଇ କୋଭିଡ଼ କଟକଣା ନେଇକି ପିଲା ଯେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ହ୍ୟାଣ୍ଡ ୱାଶ୍ ହେବ, ସବୁକିଛି ଆମେ ଆଜି ପିଲାଙ୍କୁ ମୁହୈୟା କରାଇଥିଲୁ ବି। ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବି ସୁଚାରୁ ରୂପେ ବ୍ୟବସ୍ଥା କରିଥିଲୁ, ସୋ that ସେମାନେ ବି ରେଷ୍ଟ କରିପାରିବେ। ପ୍ୟାରେଣ୍ଟସ୍ ରେଷ୍ଟ ରୁମ୍ ଗୋଟେ କରିଦେଇଥିଲୁ ବାହାରେ। ତ ପିଲାମାନଙ୍କୁ ସେମାନେ ଛାଡ଼ିଲା ପରେ କେଉଁଠି ବାହାରେ କେଉଁଠି ଠିଆ ହେବେ, କ'ଣ କରିବେ, ସେ ପ୍ରାୟ ପଜିଟିଭଲି ଅଛି। ପ୍ୟାରେଣ୍ଟସ୍ ବି ପଜିଟିଭ, ଭାରି ଖୁସି ଆଜି ସବୁ।
ଯେ ଆଜିଠୁ ଆରମ୍ଭ ହେଲା, କେତେ ତାରିଖ ଶେଷ ଆଜ୍ଞା?
ଏଟା ସରିବ ଯାଇକି 13 ଜୁନରେ ସରିବ। ଶେଷ ପରୀକ୍ଷା 13 ଜୁନ।
13 ଯାକେ ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ ଚାଲିବ ବୋଲି ଆଶା ଅଛି?
ଆମେ ଭାବୁଛୁ ଶାନ୍ତି ଶୃଙ୍ଖଳା ଚାଲିବ। ଆମ ପାଖରେ ଯେଉଁ ସେକେଣ୍ଡ ଇୟର ମାନେ 11, 12, ଟୁଏଲ୍ଥର ଯେଉଁ ପିଲା ପରୀକ୍ଷା ଦେବେ, ସେମାନେ ଅଛନ୍ତି ମାତ୍ର 48 ଜଣ ପିଲା, କିନ୍ତୁ କେବଳ ଟେନ୍ଥର ପିଲା 288। ପ୍ରଥମ ଦିନର ଅଭିଜ୍ଞତା ଯାହା କହୁଛି, ଆମେ ପ୍ରାୟ ସବୁ ଠିକ୍ଠାକ୍ କରି ଚାଲିବୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।